ରଚିନଙ୍କ ୱିକେଟ୍ ପରେ ଗାଳି କଲେ କୋହଲି। ପ୍ରଥମ ମ୍ୟାଚ୍ରେ ଷ୍ଟାଡିୟମ ଦେଖିଲା ବିରାଟ ରୂପ। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଆରସିବିକୁ 6 ୱିକେଟ୍ରେ ପରାସ୍ତ କରି ସିଜନରେ ବିଜୟୀ ଅଭିଯାନ ଆରମ୍ଭ କରିଛି ସିଏସ୍କେ। ତେବେ ମ୍ୟାଚ୍ରେ ଷ୍ଟାର ଓପନର ରଚିନ ରବୀନ୍ଦ୍ରଙ୍କ ବିସ୍ଫୋରକ ପାଳି ସିଏସ୍କେକୁ ବିଜୟ ଭେଟି ଦେଇଛନ୍ତି। କିନ୍ତୁ ଏହି ମ୍ୟାଚ୍ରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ରଚିନଙ୍କ ୱିକେଟ୍। ରଚିନଙ୍କ ୱିକେଟ୍ ପରେ ଆରସିବିର ପୂର୍ବ ଅଧିନାୟକ ବିରାଟ କୋହଲିଙ୍କ ରିଆକ୍ସନ୍ ଏବେ ଖୁବ୍ ଭାଇରାଲ ହେଉଛି। ରଚିନଙ୍କ କ୍ୟାଚ୍ ଧରାଯିବା ପରେ ବିରାଟ ଖୁବ୍ ଗାଳି ଗୁଲଜ କରୁଥିବାର ଏକ ଭିଡ଼ିଓ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ଆଇପିଏଲ୍ 2024 ସିଜନର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ରେ ଆରସିବି ପୂର୍ବ ଅଧିନାୟକ ବିରାଟ କୋହଲିଙ୍କ ଆଗ୍ରେସନ୍ ପୁଣି ଥରେ ଦେଖିବାକୁ ମିଳିଛି। ଚେନ୍ନାଇର ଓପନର ରଚିନ ରବୀନ୍ଦ୍ର ଦମଦାର ବ୍ୟାଟିଂ କରୁଥିବା ବେଳେ ତିନୋଟି ଛକା ସହିତ 37 ରନ୍ ସଂଗ୍ରହ କରିଥିଲେ। ତେବେ ସପ୍ତମ ଓଭରର ଶେଷ ବଲ୍ରେ ଆଉ ଏକ ବଡ଼ ସଟ୍ ଖେଳିବାକୁ ଯାଇ ରଚିନ ରଜତ ପାଟିଦାରଙ୍କ ହାତରେ ଧରାପଡ଼ିଥିଲେ। ତେବେ ରଚିନଙ୍କ ୱିକେଟ୍ ମିଳିବା ପରେ ବିରାଟଙ୍କ ଆଗ୍ରେସନ୍ ପଡ଼ିଆରେ ଦେଖିବାକୁ ମିଳିଥିଲା ଏବଂ ରଚିନ ରବୀନ୍ଦ୍ରଙ୍କୁ ସେ ଏକ ଷ୍ଟାଣ୍ଡ ଅପ୍ ଦେଇଛନ୍ତି। ତେବେ ରଚିନଙ୍କ ୱିକେଟ୍ ମିଳିବା ପରେ ବିରାଟଙ୍କ ଆଗ୍ରେସନ୍ ପଡ଼ିଆରେ ଦେଖିବାକୁ ମିଳିଥିଲା ଏବଂ ରଚିନ ରବୀନ୍ଦ୍ରକୁ ସେ ଏକ ଷ୍ଟାଣ୍ଡ ଅପ୍ ଦେଇଛନ୍ତି। ଭିଡ଼ିଓରେ ଦେଖାଯାଇଛି ଯେ ରଚିନ ଆଉଟ୍ ହେବା ପରେ ହଠାତ୍ କୋହଲି ରାଗି ଯାଇଛନ୍ତି ଏବଂ ଗାଳି ଗୁଲଜ କରୁଛନ୍ତି। ଏହା ବ୍ୟତୀତ ତାଙ୍କ ଚେହେରାରେ ରଚିନଙ୍କ ଆଉଟ୍ ହେବାର ଖୁସି ଏବଂ ଆଗ୍ରେସନ୍ ମଧ୍ୟ ଭିଡ଼ିଓରେ ସ୍ପଷ୍ଟ ଦେଖାଯାଇଛି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଅପଲୋଡ୍ ହେବା ପରେ ଖୁବ୍ ଭାଇରାଲ ହେଉଛି। କୋହଲିଙ୍କର ଏହି ରିଆକ୍ସନକୁ ନେଇ ଇଣ୍ଟରନେଟ୍ରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖାଯାଇଛି।